ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ସୀମାଞ୍ଚଳ ଜେନା ସ୍ୱାଗତ ଜଣାଉଛି ସାନଖୋଲି ଏକ୍ସପ୍ରେସକୁ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କି ଫ୍ୟାକ୍ଟ୍ରି ମାନଙ୍କରେ ଟି ସାର୍ଟ କେମିତି ତିଆରି ହୁଏ, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍। ତ ଭିଡ଼ିଓଟିକୁ ଆଉ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ। ତ ପ୍ରଥମେ ଗୋଟେ ଟି ସାର୍ଟ ବନେଇବା ପାଇଁ ହେଲେ ସମ୍ପୂର୍ଣ୍ଣ 9ଟା ଷ୍ଟେପ୍ ଫଲୋ କରିବାକୁ ପଡ଼ୁଛି, ମାନେ ଆରମ୍ଭରୁ ଶେଷ ଯାଏଁ, ମାନେ ସୂତାଠୁ ନେଇକି ଟି ସାର୍ଟ ବନିଲେ ଯାଏଁ ସମ୍ପୂର୍ଣ୍ଣ 9ଟି ପ୍ରୋସେସ୍ ଦେଇ ଆମକୁ ଗତି କରିବାକୁ ପଡ଼ିବ। ତ ସେଇ 9ଟି ପ୍ରୋସେସ୍ କ'ଣ କ'ଣ, ତାହା ଏବେ ଆମେ ଜାଣିବା। ତ ପ୍ରଥମେ ଟି ସାର୍ଟ ବନେଇବା ପାଇଁ ପ୍ରଥମ ନମ୍ବରରେ ଦରକାର ସୂତା, 1 ନମ୍ବରରେ ଯେଉଁଟାକି କଟନ୍ ଆଣ୍ଡ ୟାର୍ନ ପ୍ରିପାରେସନ୍। ପ୍ରଥମେ କପାରୁ ସୂତା ତିଆରି କରାଯାଏ। କଟନକୁ ମସିନ୍ ଦ୍ୱାରା ସଫା କରି ସ୍ପିନିଂ ପ୍ରୋସେସ୍ରେ ୟାର୍ନ ମାନେ ସୂତା ବନାଯାଇଥାଏ। ଏଇଟା ହେଲା ପ୍ରଥମ ପ୍ରୋସେସ୍। ଦ୍ୱିତୀୟ ହେଲା ନିଟିଂ। ନିଟିଂ ଫେବ୍ରିକ୍ ମାନେ ଯେଉଁ ସୂତା ବନେଇଲା, ସେଇ ସୂତାକୁ ନିଟିଂ ମସିନ୍ରେ ପକାଇ ଫେବ୍ରିକ୍ ତିଆରି କରାଯାଏ, ମାନେ କପଡ଼ା ବୁଣାଯାଇଥାଏ। ଟି ସାର୍ଟ ବନାଇବା ପାଇଁ ସାଧାରଣତଃ କଟନ୍ ଜର୍ସି ଫେବ୍ରିକ୍ର ବ୍ୟବହାର ହୋଇଥାଏ। ଦ୍ୱିତୀୟ ପ୍ରୋସେସ୍ ସରିଲା। 3 ନମ୍ବରରେ ଆସିଲା ଡାଇଂ ଆଣ୍ଡ ୱାସିଂ। ଯେଉଁ ଫେବ୍ରିକ୍ଟା ବନିଲା, ସେଗୁଡ଼ିକୁ ରଙ୍ଗ କରିବା ପାଇଁ ୱାସିଂ ମେସିନ୍ରେ ସଫ୍ଟ ଫିନିସିଂ ଦିଆଯାଇଥାଏ। ଆପଣ ଜାଣିପାରିଲେ, ପ୍ରଥମ ହେଲା cotton and yarn preparation, second ହେଲା ନିଟିଂ ଫେବ୍ରିକ୍, ତୃତୀୟ ନମ୍ବର ହେଲା ଡାଇଂ ଆଣ୍ଡ ୱାସିଂ, ତାପରେ ଚତୁର୍ଥ ନମ୍ବର ହେଲା ଫେବ୍ରିକ୍ କଟିଂ। ମାନେ ଫେବ୍ରିକ୍ ବନେଇଲା ପରେ ଯେଉଁ ରଙ୍ଗ ଦିଆଯାଇଥାଏ, ସେଗୁଡ଼ା କଟିଂ କରିବା ପାଇଁ ମାର୍କର ଅନୁଯାୟୀ ମାର୍କିଂ କରାଯାଏ। ତାପରେ ସେଗୁଡ଼ିକୁ କଟିଂ ମସିନ୍ ଦ୍ୱାରା ଟି ସାର୍ଟ ସେପ୍ରେ କଟାଯାଇଥାଏ। ପଞ୍ଚମ ପ୍ରୋସେସ୍ ହେଲା ପ୍ରିଣ୍ଟିଂ ଆଣ୍ଡ ଏମ୍ବ୍ରଏଡ଼ିଂ। ଫେବ୍ରିକ୍ ବନିଲା ପରେ ତାକୁ ମାର୍କର ଅନୁଯାୟୀ କଟିଂ ମସିନ୍ ଦ୍ୱାରା ଟି ସାର୍ଟ ସେପ୍ ଯେଉଁ କଟାଯାଇଥାଏ, ସେଗୁଡ଼ିକରେ ଯଦି କୌଣସି ଡିଜାଇନ୍ ଥାଏ, ମାନେ ସେଗୁଡ଼ା ସ୍କ୍ରିନ୍ ପ୍ରିଣ୍ଟିଂ କିମ୍ବା ଏମ୍ବ୍ରଏଡ଼ରୀ କରାଯାଇଥାଏ। ତାପରେ 6 ନମ୍ବର ପ୍ରୋସେସ୍ ଆସିଲା ଷ୍ଟିଚିଂ ଏବଂ ସୁଇଂ, ଯେଉଁଟାକି ସିଲାଇ। କଟା ହୋଇଥିବା ଯେଉଁ ପାର୍ଟସକୁ ସୁଇଂ ମସିନ୍ରେ ଲଗାଇ ଯୋଡ଼ା ଯାଇଥାଏ, ସେଥିରୁ ଟି ସାର୍ଟ ତିଆରି ହୁଏ। କଟା ଯାଇଥିବା ପାର୍ଟସକୁ ସୁଇଂ ମସିନ୍ରେ ଯୋଡ଼ି ଟି ସାର୍ଟ ତିଆରି କରାଯାଏ। 7 ନମ୍ବର ଆସିଲା କ୍ୱାଲିଟି ଚେକିଂ। ଟି ସାର୍ଟଟା ବନିଗଲା ପରେ ପ୍ରତ୍ୟେକ ଟି ସାର୍ଟକୁ କ୍ୱାଲିଟି ଟିମ୍ ଚେକ୍ କରିବା ପାଇଁ ଟିମ୍ ଥାଆନ୍ତି। ମାନେ ସେଇ ଟି ସାର୍ଟର ଷ୍ଟିଚିଂ କେମିତି, ସାଇଜ୍ କେଉଁ ପ୍ରକାର, ପ୍ରିଣ୍ଟ କ'ଣ ଅଛି, ଭଲ ଅଛି କି ଖରାପ ଅଛି ଏବଂ କ'ଣ ଡିଫେକ୍ଟ ଅଛି, ଏଗୁଡ଼ା ଚେକ୍ କରିବା ପାଇଁ କ୍ୱାଲିଟି ଟିମ୍ ଥାଆନ୍ତି ଚେକ୍ କରିବା ପାଇଁ। ଏଇଟା ହେଲା ସପ୍ତମ ପ୍ରୋସେସ୍। ଆଉ ଯେଉଁଟାକି 8 ନମ୍ବର ଆସିଲା ଆଇରନିଂ ଆଣ୍ଡ ଫିନିସିଂ। ଟି ସାର୍ଟ ବନେଇଗଲା ପରେ ସେଇଟା କ୍ୱାଲିଟି ଚେକ୍ କରାଯାଇଥାଏ। କ୍ୱାଲିଟି ଚେକ୍ରେ ପାସ୍ ହେଇଗଲା ପରେ ସେଗୁଡ଼ାକୁ ଆଇରନିଂ ଏବଂ ଫିନିସିଂକୁ ପଠାଯାଇଥାଏ। ସେଇ ଟି ସାର୍ଟକୁ ଷ୍ଟିମ୍ ଆଇରନ୍ କରି ଫୋଲ୍ଡିଂ ଏବଂ ଟ୍ୟାଗିଂ କରାଯାଇଥାଏ। ଆଉ ଯେଉଁଟା ଆସିଲା ଲାଷ୍ଟରେ ପ୍ୟାକିଂ ଆଣ୍ଡ ସିପିଂ। ଶେଷରେ ପଲି ବ୍ୟାଗ୍ ଏବଂ କାର୍ଟୁନରେ ପ୍ୟାକିଂ କରି ସପ୍ କିମ୍ବା ଏକ୍ସପୋର୍ଟ ପାଇଁ ସିପମେଣ୍ଟ କରାଯାଇଥାଏ। ତ ଆପଣମାନେ ଜାଣିପାରିଲେ, ଏ 9ଟା ପ୍ରୋସେସ୍ ଦେଇ ଗୋଟେ ଟି ସାର୍ଟ କମ୍ପାନୀ ମାନଙ୍କରେ ତିଆରି ହୋଇଥାଏ। ସୂତାଠୁ ନେଇକି ମାନେ ପଲି ବ୍ୟାଗ୍ରେ ପ୍ୟାକିଂ ହେଲା ଯାଏଁ ଟୋଟାଲ୍ ସମ୍ପୂର୍ଣ୍ଣ 9ଟି ପ୍ରୋସେସ୍ ଦେଇ ଆମକୁ ସେଇ ଟି ସାର୍ଟ ବନେଇବାକୁ ପଡ଼ିଥାଏ। ତ ସାଙ୍ଗମାନେ, ଆପଣ ଜାଣିପାରିଲେ, କପାରୁ ମାନେ ସୂତାରୁ ଆରମ୍ଭ କରି ଏକ ସାଧାରଣ ଟି ସାର୍ଟ କେମିତି ତିଆରି ହୁଏ, ଆପଣ ଜାଣିପାରିଲେ। ତ ଏଇ ଭିଡ଼ିଓରେ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣଙ୍କୁ କେଉଁ ପ୍ରୋସେସ୍ ସବୁଠାରୁ ଭଲ ଲାଗିଲା? ଏବେ ଯେଉଁ ଟି ସାର୍ଟ ବନେଇବାର ଯେଉଁ 9ଟା ପ୍ରୋସେସ୍ ରହିଲା, ଆପଣଙ୍କୁ ଏଇ 9ଟା ପ୍ରୋସେସ୍ ମଧ୍ୟରୁ କେଉଁ ପ୍ରୋସେସ୍ଟା ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ସେଗୁଡ଼ା ମୁଁ କହିଦେଉଛି। 1 ନିଟିଂ, 2 ଡାଇଂ, 3 ପ୍ରିଣ୍ଟିଂ, 4 ଷ୍ଟିଚିଂ ଏବଂ 5 ପ୍ୟାକିଂ।
ଏ ପାଞ୍ଚଟା ପ୍ରୋସେସ୍ରୁ ଆପଣଙ୍କୁ କ'ଣ ଭଲ ଲାଗିଲା, ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ବିଷୟରେ ମାନେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।